ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ଛୁଟିବାର, ତ ମୁଁ ବହୁତ ଦିନ ଗ୍ୟାପ୍ ପରେ ଆଜି ମାନେ ଆପଣମାନଙ୍କ ସହ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଉଛି। ତ ମୁଁ ଭିଡ଼ିଓ ଆଉ ଲଗାତାର ଦେଇପାରୁନି। ତାପରେ ପୁଅ ଟିକେ ପଢ଼ିଲାଣି, ତ ତାକୁ ଟିକେ ଟାଇମ୍ ଦେଉଛି, ତ ସେଥିପାଇଁ ଆଉ ଭିଡ଼ିଓରେ ଏତେ ମନ ବି ଦେଉନି। ତ ମୁଁ ଭାବୁଛି ସପ୍ତାହକୁ ଦୁଇ ତିନିଟା ବ୍ଲଗ୍ ଭିଡ଼ିଓ ମୁଁ ଆଣିପାରିବି, ତ ଭାବୁଛି, ଦେଖାଯାଉ କ'ଣ ହେଉଛି। ତ ଆଜି ସକାଳ ହେଇଗଲାଣି, ତ ଏଇନା 6:30 ହେଇଛି। ତ ମୋର ଦିନଟା ଆଜି ଆରମ୍ଭ କରିବା ଠାକୁର ଘରୁ। ତ ବର୍ତ୍ତମାନ ଏଇନା ଠାକୁର ପୂଜା କରିବା। ଦେଖନ୍ତୁ, ଆପଣମାନେ ମୋ ଗେଟଅପ୍ ଦେଖିପାରୁଥିବେ କେମିତି ହେଇଛି। ଆକ୍ଚୁଆଲି କଟନ୍ ସେଟ୍ଟା ମୋତେ ବହୁତ ଭଲ ଲାଗେ। ତ ମୁଁ ଘରକୁ ଯେଉଁ ଯାଇଥିଲି, ତ ଏଇଟା ବୋଉ ଦେଇଥିଲା। ଆଉ ଏମିତି ସବୁ କଥା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ, ଆପଣ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ମାନେ ମୋର ଯେମିତି ଆପଣଙ୍କର ଭଲ ପାଇବା ପାଇଲେ ତ ମୋର ଭିଡ଼ିଓ ବନେଇବାକୁ ଯେମିତି ଇଚ୍ଛା ହେବ। ତ ଆପଣମାନେ ମୋତେ ସେମିତି ଭଲ ପାଇବା ଦେଉନାହାନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓ ବନଉନି। ତ ବେଶୀ ଗପିବାନି, ଚାଲନ୍ତୁ ଠାକୁର ପୂଜା କରିବା। ତାପରେ ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହ ସେୟାର କରୁଛି। ହଁ, ଆଜି ଠାକୁର ପୂଜା କରିବି। ତାପରେ ଏମିତି କିଛି ବସିଲା ଟାଇମ୍ରେ ତ ମୋ ସାଙ୍ଗରେ ଗୋଟେ କ'ଣ ଘଟଣା ଘଟିଥିଲା, ବହୁତ ଅଜବ ଘଟଣା ଘଟିଥିଲା। ତ ମୁଁ ଆପଣମାନଙ୍କ ସହ ସେଇଟା ସେୟାର କରୁଛି। ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ନକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ସେଇ ପତିତ ପାବନ ମହାନେତା। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଭକତର ଆତ୍ମା ତୁହି, ତୁ ପରା ଜୀବନ ଧନ। କେମିତିରେ ତୁଟେଇବୁ ତା ସାଥେ ମାୟା ବନ୍ଧନ? ଯେଉଁ ବ୍ରହ୍ମ କେବେ କାଳେ ଦେଖିନି ତିନି ଭୁବନ, ମିଳିଗଲା ଭକତକୁ ଆଜି ସେ ବ୍ରହ୍ମ ସନ୍ଧାନ। ଝରିଲା କି ମେଘମାଳା ଭକତି ରସ, ମେଣ୍ଟିଗଲା ଲାଗେ ସତେ ଚାତକ ଶୋଷ। ରଙ୍କୁଣା ହାତରେ ଆଜି କୁବେର ଧନ, ଗାଉଛି ଆକାଶ ମାଟି ଗାଏ ପବନ। ଭକ୍ତ ଭଗବାନ ମିଳନର ଏଇ ମହାମନ୍ତ୍ର।
ତାପରେ ମୁଁ ଆସିଗଲି ଏଠି ଚା ବନେଇବା ପାଇଁ। ତ ଏଇଠି କ୍ଷୀର ସିଝେଇନେଲି।
କ୍ଷୀର ବସେଇଦେଲି। କ୍ଷୀର ଗରମ ହେବା ଭିତରେ ଆମେ ଚାଲନ୍ତୁ ଯିବା, ରୁଟିଟା ବନେଇଦେବା। ତାପରେ ରୁଟିଟା ବନେଇବା। ତ କାଲି ଇଭିନିଂରେ ମୁଁ ଅଟା ଚକଟୁଥିଲି, ତ ସେଇ ଅଟା ବଳି ଯାଇଥିଲା। ବଳି ଯାଇଥିଲା କ'ଣ, ମୁଁ ଟିକେ ଅଧିକ ଚକଟି ଦିଏ ସକାଳ ପାଇଁ। ତ ଆପଣମାନେ କହିବେ ଅଟା ଗୁଳା ରଖିଲେ ଭଲ ନୁହେଁ, ମୁଁ ରଖିଦିଏ ଆଉ। ତ ବେଶୀ ରୁଟି ହେବ ନାହିଁ, 4ଟା ରୁଟି ହେବ। ଚାଲନ୍ତୁ ଫଟାଫଟ ବେଲିଦେବା।
ତ ଏଠି ଚାହା ରୁଟି ବନେଇ ସାରିଲା ପରେ ଏଠି ମୁଗ ଡାଲି ଧୋଇକି ବସାଇ ଦେଇଛି। ତ ମୁଗ ଡାଲି ମୋର ବର୍ତ୍ତମାନ ଫୁଟିଲାଣି।
ଦେଖନ୍ତୁ, ବର୍ତ୍ତମାନ ସାଇର ଖାଇବା ପିଇବା ସରିଗଲା। ସାଇ ବର୍ତ୍ତମାନ ଏଇନା ଖାଇଛି। ତୁ କ'ଣ ଖାଇଛୁ ନା କହ? ଚୁଡ଼ା, ଚୁଡ଼ା ଚିନି, ଆଉ କ'ଣ ଖାଇଛୁ? ଚୁଡ଼ା, ଚିନି, ହର୍ଲିକ୍ସ, ଲୁଣ ଲଙ୍କା। ଲୁଣ ଲଙ୍କା ଖାଇଛୁ ଟି? ଲୁଣ ଲଙ୍କା ଖାଇଛୁ ନା ଧନ? ଏ ଧନ, ଲୁଣ ଲଙ୍କା ଖାଇଛୁ ନା? ନା, ଜମା ଖାଇନି। ଏଇ ଗୋଟେ ଏମିତି ଦୁଷ୍ଟ ପିଲା। ଆଜି ଛୁଟି ବାର, ମୁଁ କହିଲି ମୁଁ ଟିକେ ଭିଡ଼ିଓ ବଜା ବନେଇବି। ଏ ଏତେ ଦୁଷ୍ଟ ହେଉଛି, ସକାଳୁ ଦି ପୁଆ ମାଡ଼ ଖାଇସାରିଲାଣି। ଡାକୁଛି, କାନ୍ଦୁଛି, କହୁଛି ଚାଲ ଯିବା ଛାତ ଉପରକୁ ଭିଡ଼ିଓ ବନେଇବା। ଘରେ ବନେଇଲେ ହବନି, ଛାତ ଉପରକୁ ଯିବା ଭିଡ଼ିଓ ବନେଇବାକୁ। କ'ଣ କହିବୁ ତୁ? କୋଉ ଗୀତରେ ଭିଡ଼ିଓ ବନେଇବୁ ଲୋ? ତୁ କହିବୁ ତାହେଲେ ମୁଁ ଯିବି, ନହେଲେ ନାହିଁ। କହ, କୋଉ ଗୀତରେ ଭିଡ଼ିଓ ବନେଇବୁ କହ। କୋଉ ଗୀତ? ଆମ ମା ବାପାଙ୍କର ଆଜି ବ୍ଲାକ୍ ବ୍ଲାକ୍ ନାଇଁ କି ପୁଅ? Black black. ଆଁ, କୋଉଠି ଭିଡ଼ିଓ କରିବ? ହଁ, ଆଜି ତମେ ସ୍କୁଲ କାହିଁ ଯାଇନ?
ଛୁଟିବାରେ। ଛୁଟିବାରେ।
ସେଥିପାଇଁ ସ୍କୁଲ ଯାଇନ?
ନା।
ହଉ, କ'ଣ ଖାଇଛ?
ଚୁଡ଼ା କଦମ୍ବା।
ଚୁଡ଼ା କଦମ୍ବା ଖାଇ ଦେଇଛ, ରେଡ଼ି ଆଉ।
ରିଙ୍କି ଅବା ସେମିତି ଗୋଟେ ଥର ସେମିତି ଗୋଡ଼ ପକେଇ ଦେଇଥାନ୍ତା ସେଠି ଇଏ କରିକି ଆଉ ଥରେ।
ଆଉ ଗୋଟେ ଥର ଡେଇଁ ଡେଇଁ ଯାଇଥିଲା ଘର କାମ ହେଲା ବେଳେ।
ଡେଇଁ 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 ଆଇଲା। ସାଂଘାତିକ ଜନ୍ତୁ।
ଦେଖେ। ଭଲ ବଞ୍ଚିଥିଲ ଆଉ। ମୁଁ ବା ଏଇନା ସକାଳେ ଭାବିକି ହେଇଛି ଇଏ ସାପ କଥା। ଯାନା ଯାନା ତା ପାଖକୁ। ସେମିତି ଡରନି, ସେ ବଞ୍ଚିଥିବ, ମାରିଦିଅ ତାକୁ ଭଲ କି ନାଇଁ କରିଥିବ। ଦେଖିଲା ଥଉନ ନା, ସେ ହଲ ହଲ ହଉଥିବ ନା ନାଇଁ ଦେଖ। ହେଇବା ଦେଖୁନ। ହଁ। ବର୍ତ୍ତମାନ ଏଠି ମାଛ ଭଜା ଚାଲିଛି। ଅଧା ମାଛ ଭାଜିକି ଏଠି ତରକାରୀରେ ପକାଇ ଦେଇଛି। ତ ଆମେ ତିନି ଜଣ ଖାଇବୁ, ତ ସେଥିଲାଗି ଅଳ୍ପ ମାଛ। ତାର ଛୁଟି ବାର ଅଛି ତ ସେ ସେମିତି ବୁଲୁଛି। କ'ଣ? ମୁଁ ମାଛ ଭଜା ହଉଛି। ଇଏ ତୋର କିଏ?
ମୋ ଭାଇ।
ତୋ ଭାଇ? ହଁ। କୁଆଡ଼େ ଯାଉଛ? ବାଗେଇକି ଯା, ଆଗ ପଡ଼ିବ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ, ଏଇନା ଆସିକି 5ଟା ଟାଇମ୍ ହେଲାଣି। ତ ଏବେ ବର୍ତ୍ତମାନ ସବୁ କାମ ଶେଷ। ଆଉ କାମ କ'ଣ ଯେ ଘର ଦ୍ୱାର ଓଳାଓଳି ଶେଷ। ପୁଅ ଟ୍ୟୁସନ୍ ବାହାରି ଗଲାଣି।
ଆଉ ବର୍ଷା ତ ପ୍ରବଳ ଜୋରସରେ ଉଠେଇଛି, ତ ପୁରା ଅନ୍ଧାର, ପୁରା 6ଟା ଟାଇମ୍ ହେଲା ଭଳିଆ ଲାଗୁଛି। ବର୍ତ୍ତମାନ ମୁଁ ଏଠି ନେଲ୍ ପଲିସ୍ ଲଗାଉଛି। ମୋତେ ରେଡ଼୍ କଲର୍ ନେଲ୍ ପଲିସ୍ ମୋର ପିଲାଦିନେ ବହୁତ ପସନ୍ଦ ଥିଲା, ବହୁତ। ପିଲାଦିନେ ରେଡ଼୍ କଲର୍ ନେଲ୍ ପଲିସ୍ ବହୁତ ପସନ୍ଦ ଥିଲା। ତାପରେ ଯେମିତି ସ୍କୁଲ ଟାଇମ୍ ହେଇଗଲା, ତ ମୋତେ ଆଉ ରେଡ଼୍ ଲଗେଇବାକୁ ଏତେ ବି ଭଲ ଲାଗିଲାନି। ତ ମୁଁ ସିଲଭର କଲର୍ ଲଗେଇଲି। ସେବେଠୁ ସିଲଭର କଲର୍ ଲଗାଏ। ତ ମୁଁ ମ୍ୟାରେଜ୍ ଟାଇମ୍ ଯାଏଁ ବି ସିଲଭର କଲର୍ ଲଗାଏ। ତାପରେ ଏବେ ଆସ୍ତେ ଆସ୍ତେ ସିଲଭର କଲର୍ ଛାଡ଼ିଛି। ଆଉ ମୋର ନେଲ୍ ପଲିସ୍ ଏତେ ପ୍ରିୟ, ଏତେ ପ୍ରିୟ, ମୁଁ ଯେଉଁଠିକି ଗଲେ ବି ନେଲ୍ ପଲିସ୍ ବହୁତ ସାରା କିଣି ଆଣେ। ତ ଏବେ ଆଉ ନାହିଁ, ଏବେ ଆଉ କିଣୁନି, କିନ୍ତୁ ଝିଅ ଟାଇମ୍ କଥା କହୁଛି। ପୁରା ଏମିତି ଆଠୁ ବଡ଼ ବଡ଼ ନଖ ଥିଲା, ଆଉ ଡାହାଣ ହାତରେ ବି ବଡ଼ ବଡ଼ ନଖ ଥିଲା। ମୋ ବୋଉ ମୋତେ ସବୁବେଳେ ପାଟି କରେ, କହିବ, ଡାହାଣ ହାତରେ ଗୋଟେ ନଖ ରହୁଛି, ଗୋଟେ ଅପରିଷ୍କାର ପଚଡ଼ି। ମୋତେ କିଛି ଫରକ ଲାଗେନି, କାହିଁକିନା ମୋତେ ଭଲ ଲାଗେନା ନଖ ରଖିବାକୁ, ସେଥିପାଇଁ ମୁଁ ଶୁଣେନି। ଆଉ ଏମିତି କଥା। ଆଉ ତ ମୁଁ କହିଥିଲି ସକାଳେ ଆପଣମାନଙ୍କ ସହ ଗୋଟେ କଥା ସେୟାର କରିବି ବୋଲି। ଭଗବାନ ଅଛନ୍ତି, ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ଆପଣମାନେ ବି କରୁଥିବେ। ବଟ୍ ସେ ଘଟଣାଟା ହେଲା ଏମିତି, ତ ମାନେ ମୁଁ ବି ଜାଣିନଥିଲି। ଦିନେ ସେ ଟାଇମ୍ ମାନେ ହେଇଗଲାଣି କେତେ, ପୁଅ ବୋଧେ ଛୋଟଟେ ହେଇଥିଲା, ଛୋଟ ବୋଲେ 5-6 ମାସର ହେଇଥିଲା। ହଁ, 5-6 ମାସର ହେଇଥିଲା। ସେତେବେଳକୁ ଟାଇମ୍ ଆସିକି 12:30 ପାଖାପାଖି ହେଲାଣି। ତ ଏମିତିରେ ବି ଫୋନ୍ ଦେଖିକି ଶୋଇଲା ସବୁ 12ଟା 12:30 ରାତି ହୁଏ। ତ ସେଦିନ ବି ସେଇ ଟାଇମ୍ ହେଇଥିଲା। ତ ମୁଁ ଫୋନ୍ଟା 12ଟା 12:30 ଟାଇମ୍ ହେଲା, ସବୁ ଫୋନ୍ଟା ରଖିକି ତ ମୁଁ ବାଥରୁମ୍ ଗଲି। ବାଥରୁମ୍ ଜଷ୍ଟ ଆମ ରୁମ୍ର ଡୋର୍ଟା କବାଟ ଖୋଲିଛି ନା, ମୋତେ ଗୋଟେ କେମିତି ଗୋଟେ ଶବ୍ଦ ଶୁଭାଗଲା, ଆବାଜ ଶୁଭାଗଲା, ପାଉଁଜିର ଶବ୍ଦ ଏମିତି ଗୋଟେ ଶୁଭାଗଲା। ତ ମୁଁ କହିଲି, ହଉ ଯିବା ଟିକେ ଦେଖିବା। ଆକ୍ଚୁଆଲି ବାଥରୁମ୍ ଯାଇନଥିଲି, ମୋତେ ପାଉଁଜିର କିଛି ଗୋଟେ ସାଉଣ୍ଡ ଶୁଭାଗଲା। ତ ବହୁତ ଜୋରେ ସାଉଣ୍ଡ ଶୁଭାଗଲା। ମୁଁ ଆଙ୍କୁ କହିଲି, ତ ଇଏ ମୋ କଥା ଜମା ବି ଶୁଣିଲେନି। କହିଲେ, ହଁ, ତୋତେ ଶୁଭାଉଥିବ ନା। ଆଉ ମୁଁ କହିଲି, ତାପରେ ହଉ, ମୁଁ ସାହସ କରି କବାଟ ଖୋଲିକି ଗଲି। ତ କବାଟ ଖୋଲି ସାରିଲା, ପାଉଁଜିର ଆବାଜ ଆଉ ନାହିଁ, କିନ୍ତୁ ମାନେ ମୁଁ ଯେଉଁଠି ଛିଡ଼ା ହେଇଥିଲି ସେ ଜାଗାଟା ଏତେ ସୁନ୍ଦର ବାସ୍ନା, ମାନେ ଏତେ ସୁନ୍ଦର ବାସ୍ନା, ସେ ବାସ୍ନା ମୁଁ ମାନେ ମୋ ଜୀବନରେ ବୋଧେ ଏମିତି ବାସ୍ନା ମୁଁ ମାନେ ସ୍ମେଲଟା ମୁଁ ବାରି ନଥିଲି। ତ ପୁଣି କବାଟ ଦେଇଦେଲି, ମୋତେ ପୁଣି ସେ ସାଉଣ୍ଡ ଶୁଭାଗଲା, ସେ ପାଉଁଜିର ଶବ୍ଦ ଝୁମ୍ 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 ଶୁଭାଗଲା। ତ ପୁଣି ମୁଁ ଆଙ୍କୁ କହିଲି, ମୋ କଥା ଜମା ବି ବିଶ୍ୱାସ କଲେନି। ତାପରେ ପୁଣି ତୃତୀୟ ଥର ବେଳକୁ, ତ ସେ ଫୋନ୍ ଦେଖୁଥାନ୍ତି ନା, ସେ ଜମା ବି ଶୁଣିଲେନି। ପୁଣି ତୃତୀୟ ଥର ବେଳକୁ, ତିନି ଥର ବେଳକୁ ତ ମୋତେ ପୁଣି ଆହୁରି ଜୋରରେ ପାଉଁଜିର ଶବ୍ଦ ହେଲା। ତ ମୁଁ ଆଙ୍କୁ କହିଲି, ତାପରେ କହିଲେ, ତ ସେତେବେଳକୁ ମାନେ ସେ ବି ମୋ କଥାକୁ ଟିକେ ଟିକେ ବିଶ୍ୱାସ କଲେଣି ନା, କହିଲେ ବାରମ୍ବାର ବି ମୁଁ କାହିଁ କହିବି ଯେ ମାନେ ମିଛ କଥା। ସେ ପୁଣି ମୋ କଥାକୁ ବିଶ୍ୱାସ କରିବାକୁ ଟିକେ ଟିକେ ମାନେ ବିଶ୍ୱାସ କଲେ। ତାପରେ କହିଲେ, ହଉ ଚାଲ ଯିବା, ସମସ୍ତେ ଦୁଇ ଜଣ ଯିବା, ସାଙ୍ଗ ହେଇକି ଯିବା ତାହେଲେ। ତାପରେ ପୁଣି ମୁଁ ଆସିକି ମାନେ ବାହାରକୁ ଯାଉଥାଏ, ପୁଣି ଦୂରକିନି କବାଟ ଆସିକି ଦେଇଦେଲେ। ପୁଣି ସେ ଉଠିକି ଆସିଲେ ମୋ ସାଙ୍ଗରେ। ତାପରେ ସେ କହିଲେ, ତୁ ଆଗ ଛିଡ଼ା। ମୁଁ କହିଲି, ନା, ମୋତେ ବହୁତ ପ୍ରବଳ ଭୟ। ମୁଁ କହିଲି, ନା, ମୁଁ ଆଗ ଛିଡ଼ା ହେବି, ତମେ ଯାଅ, ମୁଁ ତମ ପଛରେ ଅଛି। ତାପରେ ସିଏ ବି ସେମିତି କବାଟ ଖୋଲି ଜଷ୍ଟ ଟିକେ ବାହାରକୁ ଯାଇଛନ୍ତି, ମାନେ ଏତେ ଜୋରସରେ ବାସ୍ନା, ମାନେ ଆପଣ ବିଲିଭ୍ ବି କରିପାରିବେନି। ତ ସେ ବାସ୍ନା ଆଉ ପାଉଁଜିର ଶବ୍ଦ ଶୁଣିକି ଆମେ ଦୁଇ ଜଣ ପୁରା ଛାନିଆ ହେଇଗଲୁ, ପୁରା ଡରିଗଲୁ। ତ କିଛି ଗୋଟେ ମାନେ ନେଗେଟିଭ୍ ଜିନିଷ ଥିଲେ ତ ଜଣା ପଡ଼ିଯାଇଥାନ୍ତା ନା, ମାନେ ବୋଧହୁଏ ଠାକୁର ବୋଧେ ସେଇ ଟାଇମ୍ରେ ଯିବା ଆସିବା କରୁଥିଲେ, ତ ସେଇ ହାବୁଡ଼ରେ ଆମର ପଡ଼ିଯାଇଛନ୍ତି। ତାପରେ କ'ଣ ହେଲା ନା, ପୁଣି କବାଟ ଦେଇଦେଲୁ ଆସିକି ଭିତରେ। ତାପରେ ଆମେ କହିଲୁ, ସେ ପାଉଁଜିର ଶବ୍ଦ ସେମିତି ମାନେ ଆମେ କବାଟ ଦେଇ ସାରିଲା ପରେ, ମାନେ କବାଟ ଖୋଲିଲା ବେଳେ ପାଉଁଜିର ସାଉଣ୍ଡ ବନ୍ଦ ହୋଇଯାଏ, କିନ୍ତୁ କବାଟ ଦେଇ ସାରିଲା ପରେ ପୁଣି ପାଉଁଜିର ଶବ୍ଦ ପୁଣି ଶୁଭୁଥାଏ। ପୁଣି କବାଟ ଖୋଲିଲୁ। ତାପରେ ପୁଅକୁ ଆମେ ଦୁଇ ଜଣ ସେଇଠି ମାନେ ସେଇଠି ଆଣ୍ଠୁ ପକେଇ ମୁଣ୍ଡିଆ ମାରିଲୁ। ତାପରେ ପୁଅକୁ, ପୁଅ ଟିକେ ହେଇଥିଲା ନା, ପୁଅ ତାକୁ ନେଇକି ଟିକେ ମୁଣ୍ଡିଆ ମାରିଦେଲୁ। ତାପରେ ପୁଣି ଆସିକି ଏଠି ଶୋଇଲୁ। ତାପରେ କେତେ ସମୟ ପାଉଁଜି ଝୁମ୍ ଝୁମ୍ ହେଲା। ତାପରେ ତ ଆମେ ଜାଣିଲୁ ସେ ଠାକୁର ବୋଧେ ଆସୁଥିଲେ କି କ'ଣ, କେଉଁ ଠାକୁର ବୋଧେ ଆମେ ଜାଣିନୁ। ତ କିଏ ଲେଟ୍। ତାପରେ ପୁଣି ଆସି କବାଟ ଦେଇକି ଆମେ ଶୋଇଲୁ।
ତାପରେ ସେବେଠୁ ଆଉ କାହିଁ ମୋତେ ପାଉଁଜିର ଶବ୍ଦ ମୁଁ ଶୁଣିନି। ଗୋଟେ ଥର ନାଇଁ, ଆଉ ଶୁଣିନି ପାଉଁଜିର ଶବ୍ଦ। କିନ୍ତୁ ମୋତେ ଶୁଭା ହେଉଥିଲା ମୋତେ, କିନ୍ତୁ ସ୍ମେଲ୍ ମୁଁ ବେଳେବେଳେ ବାରେ, ବେଳେବେଳେ ନା, ମାନେ ପ୍ରାୟ ଟାଇମ୍ ସ୍ମେଲ୍ ବି ବାରେ। କିନ୍ତୁ ଟିକେ ଦେହ ମୁଣ୍ଡ ଟିକେ ଶୀତେଇ ପଡ଼େ ଆଉ। କିନ୍ତୁ ସେଦିନ ରାତି ଘଟଣା ମାନେ ମୁଁ ଜମା ବି ଭୁଲି ପାରିବିନି, ମୋ ଜୀବନରେ ବି ଭୁଲି ପାରିବିନି। ତ ସେ ଜିନିଷଟା ଆପଣମାନଙ୍କ ସହ ସେୟାର କରିଦେଲି। ଏମିତି କାହା ସାଙ୍ଗରେ ହୁଏ ମୁଁ ଜାଣିନାହିଁ। କିନ୍ତୁ ହଁ, ଆଉ ଗୋଟେ ଜିନିଷ ହେଉଛି, ମୁଁ ଠାକୁର ପୂଜା କରି, ହଁ, କରିଥିଲି ଗୋଟେ ଦିନ। ଗୋଟେ ଦିନ ଠାକୁର ପୂଜା କରିକି ସକାଳେ ଦୀପଟା ଲଗେଇ ତ ଇଏ ଅଖଣ୍ଡ ଦୀପ ତ ବେଶୀ ଟାଇମ୍ ଜଳିବ ନା, ମୁଁ ଜାଣିଛି। କିନ୍ତୁ ଏମିତି ନର୍ମାଲ୍ ଦୀପ ତ ବେଶୀ ଟାଇମ୍ ଜଳିବନି ନା। ମାନେ ମୁଁ ସକାଳ 6ଟା 6:30ରେ ଠାକୁର ପୂଜା କରିକି ଦୀପଟା ଲଗେଇ ଦେଇକି ଆସିଥିଲି। ତ ବେଶୀ ଘିଅ ବି ନଥିଲା, ଏଡ଼ିକି ଛୋଟ ଦୀପଟା ଥିଲା। ସେ କ'ଣ ହେଲା ନା, ମୁଁ ଧୂପ ଦୀପ ଦେଲି, ଠାକୁର ପୂଜା ପୂଜି କରିକି ଲଗେଇ ଦେଇକି ଆସିଥିଲି। ତାପରେ ଦିନ ମୁଁ ଯେତେବେଳେ ଧୂପ ଦେବାକୁ ଯାଏ, ସେଇ ମାନେ ସକାଳ 6ଟାରୁ ସନ୍ଧ୍ୟା 6ଟା ଟାଇମ୍ ଯେତେବେଳେ ମୁଁ ଧୂପ ଦେବାକୁ ଯାଏ, ଏମିତି ଠାକୁରଙ୍କ କବାଟ ଖୋଲା ଆସିବ, ସେ ଦୀପଟା ଜଳୁଛି। ମୁଁ ପୁରା ମାନେ ତା ଦେହରେ ଘିଅ ନାହିଁ, କିଛି ନାହିଁ, ମୁଁ ପୁରା ଆଶ୍ଚର୍ଯ୍ୟ ପୁରା, ଦୀପ ଜଳୁଛି। ତାପରେ ମୁଁ ଆସି ସମସ୍ତଙ୍କୁ କହିଲି। ତାପରେ ସମସ୍ତେ ରାଗିଲେ, କହିଲେ ଜିନିଷଟା କ'ଣ କହିବା କଥା କାହାକୁ। ଆଉ ଠାକୁରଙ୍କର ଏମିତି ଆଶୀର୍ବାଦ ଆମ ଉପରେ ଥାଉ। ତ ଏଇ ଜିନିଷଟା ମୁଁ ଆପଣମାନଙ୍କ ସହ ସେୟାର କରିଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ। ଆଉ ଚାଲନ୍ତୁ, ଆଉ ବେଶୀ ଗପିବାନି। ତାପରେ ସନ୍ଧ୍ୟାବେଳର କାମ ଟିକେ ଅଟା ଫଟା ଚକଟି ଚକଟି କରିଦେବା। ତାପରେ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି ଭାବୁଛି। ଏମିତିରେ ବି ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ତ ମୁଁ ଦେଖିବା, ଯଦି ଇଚ୍ଛା ହେଲା ତ ଆପଣମାନଙ୍କ ସହ ଭିଡ଼ିଓ ସେୟାର କଲି, ନହେଲେ ନାହିଁ। ଆଉ